ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ସକାଳୁ ସକାଳୁ ମର୍ଣ୍ଣିଂ ୱିଶ୍ ମୁଁ କରିଦେଲି ଆପଣମାନଙ୍କୁ। ତ ଏବେ ଆମେ ରେଡ଼ି ହେଇଯାଇଛୁ। ତ ଆପଣମାନେ ପ୍ରଥମେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଏମିତି ଭଲରେ ଥାଆନ୍ତୁ। ଆମେ ବି ଭଲରେ ଅଛୁ। ତ ଏବେ ଆମେ ରେଡ଼ି ହେଇଯାଇଛୁ, ଯିବୁ କେଉଁଝର ତେଲକୋଇ। ତ ସେଠି ଯାଇକି ମୁଁ ଆପଣମାନଙ୍କୁ ସବୁକିଛି ସେୟାର କରିବି। ଏବେ ଫିଲହାଲ ଆମେ ଯାଉଛୁ, ଯାହା ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ମୋ ସହିତ ପୁରା ଭିଡ଼ିଓ ଟିକେ ଦେଖନ୍ତୁ। ପିଲାମାନେ, ଆମେ ଏବେ ଗଲୁ ନା କ'ଣ କହୁଛ? ନା ଆମେ ରହିବୁ? ରହିବୁନି? ହଁ, ଆଚ୍ଛା, ଆମେ ପଳେଇଲେ ତୋତେ ଭଲ ଲାଗିବ ନା ଭଲ ଲାଗିବନି କହ? ଭଲ ଲାଗିବନି? ସତ? ୟେସ୍। ଆଉ ତମକୁ? ହଁ, ପଳେଇଲେ ଭଲ ନା ଖରାପ? ଭାବିକି କହିବୁ ନା ତୁ? ହଁ, ଭାବିକି କହିବୁ। ତାହେଲେ ଆମେ ପଳଉଛୁ। ତୁ ଚାହୁଁଛୁ ମୁଁ ପଳାଏ, ହେଲା? ଆଉ ତୁ କିଛି ସେଥିପାଇଁ କହିଲୁନି। ଭାଇ ଦେଖ, ସେ କହିଲେ ନା ଭଲ ଲାଗିବନି, କିନ୍ତୁ ତୁ କହୁଛୁ ତୁ ଭାବୁଛୁ ସେତେବେଳଠୁ। ହୁଁ, ବାଏ ବାଏ କରିଦେଲ। ହଉ, ଆସୁଛୁ। ହଁ, ବାଏ ବାଏ। ଆସୁଛୁ, ଆସୁଛୁ। ହଁ।
ହାଇ, ହ୍ୟାଲୋ ଏଭ୍ରିୱାନ୍, ମର୍ଣ୍ଣିଂ। ଆମେ ବର୍ତ୍ତମାନ ଜାମୁଦାରୁ ସାରିକି ଯାଉଛୁ ତେଲକୋଇ, କେଉଁଝର। ବର୍ତ୍ତମାନ ଆସିକି ବସ୍ରେ ବସିଛୁ। ଆମ ବସ୍ ଛାଡ଼ି ନାହିଁ, ଆଉ ପୁଣି ଆମେ ପହଞ୍ଚିଲେ ଆପଣଙ୍କୁ ଜଣେଇବୁ। ଷ୍ଟାଫ୍କୁ ଦେଖିଦେ।
ଷ୍ଟାଫ୍ ମାନଙ୍କୁ ଆମେ ଦେଖାଉଛୁ।
माँ दुर्गा देवी की, माँ दुर्गा देवी की, माँ शारदा की, माँ शारदा की, माँ तारिणी की, माँ तारिणी की, हर हर महादेव की, हर हर महादेव की, जगतपति जगन्नाथ स्वामी की, जगन्नाथ स्वामी की, वीर बजरंगबली की, वीर बजरंगबली की, जय साई बाबा की।
କ'ଣ? କାଲି ରାତି ସାରା କାନ୍ଦୁଥିଲୁ ତୁ, ଲୁହ ପୋଛୁଥିଲୁ ମୋର, ତୁ ମୋ ଲୁହ ପୋଛୁଥିଲୁ। ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ଆମେ ତେଲକୋଇରେ ଅଛୁ, ତେଲକୋଇ ଗୋଟେ ସ୍କୁଲରେ ଅଛୁ। ତ ଆପଣମାନଙ୍କୁ ଦେଖିପାରୁଥିବେ ଆପଣମାନେ ପଛରେ, ମୁଁ ଆପଣଙ୍କୁ ବୁଲେଇ ବୁଲେଇ ଦେଖାଉଛି। ଏପଟେ ମ୍ୟୁଜିକ୍ ବାଜୁଛି, ତ ଶୁଭୁନଥିବ କିଛି। ତ ଦେଖନ୍ତୁ, ଏଇଟା ଗୋଟେ ତେଲକୋଇ ସ୍କୁଲ ଏଇଟା ଅଛି। ତ ଆମେ ସେଇଠି ରହିଛୁ। ମୁଁ ଆପଣମାନଙ୍କୁ ଦେଖାଉଛି ଆମ ରୁମ୍ କେମିତି କ'ଣ। ତ ଚାଲନ୍ତୁ ମୋ ସହିତ, ରୁମ୍ଟାକୁ ଦେଖନ୍ତୁ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଗାର୍ଡ଼େନ୍, ଯେଉଁ ସାମ୍ନାରେ ଗାର୍ଡ଼େନ୍ ହେଇଛି, ତ ବହୁତ ସୁନ୍ଦର ହେଇଛି। ତ ସେଇଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ତ ଏଇଠି ଆମେ ରହିଛୁ ଏଇ ସ୍କୁଲରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ରୁମ୍ଟା ଦେଖାଉଛି। ମୁଁ ଆଜି ଲାଷ୍ଟ ଡେରେ ମୁଁ ଏଇଟା ସୁଟ୍ କରିଛି, ମୁଁ କରିପାରିନଥିଲି। ତ ଚାଲନ୍ତୁ ମୋ ସହିତ ଦେଖନ୍ତୁ। ସେଇ ରୁମ୍ରେ ତାଙ୍କର ସବୁ ଖାଇବା ସାମଗ୍ରୀ ଅଛି, ତ ଚାଉଳ ସବୁ ଏଇସବୁ ଜିନିଷ ଥୁଆ ହେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ରୁମ୍ ଦେଖାଉଛି। ମାମାଲ ଦେଇ ଶୋଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଠି ମୋ ଲଗେଜ୍ ଖୋଲା ହେଇକି ପଡ଼ିଛି। ମୁଁ ଏବେ ସିଫ୍ଟିଂରେ ମୁଁ ଏବେ ତାକୁ ଭାଙ୍ଗିକି ଥୋଉଛି। ଏଇଠି ମାମାଲ ଦେଇ ଶୋଇଛି। ତ ଏଇ ଜାଗା ଦେଖିପାରୁଥିବେ, ସେଇଟା ମୋର। ମୁଁ ଏବେ ଲୁଗାପଟା ସଜାଡ଼ିବି, ସଜାଡ଼ି ନାହିଁ। ତ ଆପଣମାନେ ଦେଖିଲେ, କାହିଁକିନା ଏଠି ସଜଡ଼ା ସଜଡ଼ି ହେଇନି। ଏବେ ଆମର ଲାଷ୍ଟ ଆଜି 4 ଦିନ ଥିଲା ଏଇଠି ତେଲକୋଇରେ, 4 ଦିନ ଥିଲା। ତ 4 ଦିନରେ ମୁଁ କିଛି ପ୍ୟାକ୍ ଫ୍ୟାକ୍, ଏବେ ଆମର ସିଫ୍ଟିଂ ଅଛି ତ ଆଜି, ତ ସେଥିପାଇଁ ସିଫ୍ଟିଂରେ ଆମେ ଲୁଗାପଟା ସବୁ ଭାଙ୍ଗିକି ଥୋଇଛୁ, ମାନେ ଭଙ୍ଗା ହେଇନି ମୋର, ଭାଙ୍ଗିବି। ତ ମୁଁ ପଳେଇ ଆସିଥିଲି ଟିକେ ବାହାରକୁ, ଘରୁ ଫୋନ୍ ଆସିଥିଲା, କଥା ହେଲି। ତ ଭାବିଲି ଗୋଟେ ବ୍ଲଗ୍ ବନେଇଦିଏ ଛୋଟଟେ, ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗାର୍ଡ଼େନ୍। ତ ସେଇ ଲାଇନ୍ରେ ଅଛି, ସେଇଠି ଗେଟ୍, ତାପରେ ଏଇଠି ଗାର୍ଡ଼େନ୍ଟା ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ସ୍କୁଲ ଗାର୍ଡେନ ହେଇଛି। ଏଇଟା ମେନ୍ ରୋଡଟା। ମୁଁ ଏଇଠି ଦେଖିଥିଲି ବହୁତ ସାରା ଗୋଲାପ ଫୁଲ ଫୁଟିଥିଲା, ତ ଏବେ ଗୋଲାପ ଫୁଲ ନାହିଁ। ଏଇଠି ଛୋଟ ଛୋଟ ଦୁଇ ତିନିଟା ଅଛି। ଏଇଥିରେ ହେଇଥିଲା ବହୁତ ସାରା ଗୋଲାପ ଫୁଲ, ଯୋଉଟାକି ତୋଳି ନେଇଛନ୍ତି। ଆଉ ଗୋଟେ ଦେଖନ୍ତୁ କେତେ ସୁନ୍ଦର ପତ୍ର ପତ୍ର ହେଇଛି। ତ ଏମିତି ଜାଗାରେ ଆମେ ଅଛୁ। ଆଜି ଆମର ଲାଷ୍ଟ ଡେ, ଆମେ ପଳେଇବୁ। ତ ଆମେ ଏଇ ଘରେ ଅଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ସୁନ୍ଦର ଟ୍ୟୁବୱେଲଟି ଅଛି। ଆମର ସେପଟେ ବାକ୍ସ ଟ୍ୟୁବୱେଲ୍ କୁହନ୍ତି, ତ ସେ ବାକ୍ସ ଟ୍ୟୁବୱେଲ୍ ଅଛି। ତାଙ୍କର ଏଇଠି ରୋଷେଇ ହୁଏ ଏଇ ଜାଗାରେ। ତ ଦେଖିପାରୁଥିବେ କେତେ ସୁନ୍ଦର ମାହୋଲ, ପୁରା ଶାନ୍ତ ଏରିଆ, ବହୁତ ସୁନ୍ଦର ଜାଗା। ତ ଆମର ଏମିତିରେ ବି 3 ଦିନ 4 ଦିନ ଚାଲିଗଲା, ବହୁତ ସୁନ୍ଦର ଭାବରେ ଆମେ ପୁରା ରହିଲୁ। ତ ଏବେ ମୁଁ ଯିବି, କିଛିଟା ଭାଙ୍ଗିକି ରଖିବି ଲୁଗା। ଲୁଗାପଟା ଭାଙ୍ଗିକି ରଖିଲା ପରେ ସଜାଡ଼ି ଦେବି। ସଜାଡ଼ି ଦେଲା ପରେ ଆମର ସିଫ୍ଟିଂ 7ଟା ଭିତରେ ଆସିବେ, ସିଏ ନେବେ। ତ ନେଲେ ଆମେ 10:30 ସୁଦ୍ଧା ବାହାରିକି ଯିବୁ ସେଠିକି। ଗଲେ କାଲି ସକାଳୁ ସକାଳୁ ଆମେ ଆଉ ଆସିପାରିବୁନି, କାହିଁକିନା ବହୁତ ଦୂରରେ ଆମେ ଅଛୁ। ଏଇଠୁ 2.5 କିଲୋମିଟର ହେବ। ତ ସେଥିପାଇଁ ଆମେ ଆଉ ଆସିପାରିବୁନି, ମର୍ଣ୍ଣିଂରେ ଆସିହେବନି। ସେଥିପାଇଁ ଆମେ ଡାଇରେକ୍ଟ ପଳେଇବୁ ରାତିରେ। ଆଉ କାଲି ଆମେ ପୁଣି ସେଇଠୁ ଯିବୁ ତାଲଚେର। ତାଲଚେର ଅଛି। ତ ଛୋଟ ଭିଡ଼ିଓଟେ କଲି, ଆପଣମାନଙ୍କୁ ବହୁତ ଭଲ ଲାଗିବ ଏଇ ଭିଡ଼ିଓଟା ଦେଖିକି। ତ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ତ ରହିଲି, ବାଏ।